ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଅନ୍ତର୍ଜାତୀୟ ଖବର ପରିବେଷଣ ସଂସ୍ଥା ବିବିସି ଏକ ସିରିଜ୍ ରିଲିଜ୍ କରିଛି, ଯାହାକୁ କେନ୍ଦ୍ର ସରକାର ଆଉ ଭାରତରେ ବିରୋଧ କରାଯାଇଛି। ପକ୍ଷପାତ କରାଯାଇଥିବା ଏକ ପ୍ରୋପାଗଣ୍ଡା ଆଉ ମନ୍ଦ ପ୍ରଚାର ପାଇଁ କରାଯାଇଥିବା କୁହାଯାଇଛି। କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ଅବା ଏଜେନ୍ସି ମନ୍ଦ ଉଦ୍ଦେଶ୍ୟ ରଖି ଏଭଳି ଡକ୍ୟୁମେଣ୍ଟାରୀ ପ୍ରସ୍ତୁତ କରିଛନ୍ତି। ଏଥିରେ କଲୋନିଆଲ ଆଉ ଉପନିବେଶବାଦ ଚିନ୍ତାଧାରା ଥିବା ସ୍ପଷ୍ଟ ଜଣାପଡ଼ୁଛି ବୋଲି ଭାରତର ବୈଦେଶିକ ମୁଖପାତ୍ର ଅରିନ୍ଦମ ବାଗଚି କହିଛନ୍ତି। ଦୁଇଟି ପାର୍ଟରେ ଥିବା ବିବିସିର ଏ ସିରିଜ୍ର ପ୍ରଥମ ପାର୍ଟର ନାଁ ଅଛି ଇଣ୍ଡିଆ ଦ ମୋଦି କ୍ୱେଶ୍ଚିନ୍। ଏ ସିରିଜ୍ରେ ନରେନ୍ଦ୍ର ମୋଦି ଏବଂ ଭାରତର ସଂଖ୍ୟାଲଘୁ ସମ୍ପ୍ରଦାୟ ମୁସଲିମଙ୍କ ଭିତରେ ବିବାଦ ଚାଲିଥିବା କଥା କୁହାଯାଇଛି। 2002 ଗୁଜରାଟ ଦଙ୍ଗା ମାମଲା କେମିତି ହଜାରେ ଲୋକଙ୍କର ଜୀବନ ଯାଇଥିଲା ଆଉ ତା ପଛରେ ମୋଦିଙ୍କର ହାତ ଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ପ୍ରବଳ ବିରୋଧର ସମ୍ମୁଖୀନ ହେବା ପାଇଁ ପଡ଼ୁଛି ଏବଂ ୟୁଟ୍ୟୁବ୍ ଏ ଭିଡ଼ିଓକୁ ଡିଲିଟ୍ କରିବା ପାଇଁ ବାଧ୍ୟ ହୋଇଛି।
कि हमारे मैंने ये इंडिया में ये देख नहीं सकते, व्यू नहीं कर सकते इसको, ये BBC 2 में वहीं पे आ रही है। पर हमारी ओर से ये प्रोपागेंडा पीस है और सिर्फ इसका एक कोई डिस्क्रेडिटेड नैरेटिव जो कह रहा था उसी को बढ़ाने के लिए एक एफर्ट है। इसमें एक बायस जिसे कहते हैं और एक कंटिन्यूइंग कॉलोनियल माइंडसेट है और इसमें बिल्कुल ऑब्जेक्टिविटी नहीं है, स्पष्ट रूप से दिखाई देती है। आप अगर उसको देखें, ये प्रश्न आता है कि इस एक्सरसाइज का उद्देश्य क्या है और इसके पीछे क्या एजेंडा है। और फ्रैंकली जैसे मैंने कहा, हम इसके ऊपर कोई जवाब ऐसा नहीं देना चाहते ताकि इस प्रोग्राम या डॉक्यूमेंट्री को कोई डिग्निटी मिले, कोई अच्छी तरह इसको।